ଦେଖନ୍ତୁ, ଆଶା ଦିଦି ମାନେ ଏମିତି ଆୟୁଷ୍ମାନ କାର୍ଡ ବାଣ୍ଟୁଛନ୍ତି, ଯାହାକି ଏ ମଧ୍ୟ ପ୍ଲାଷ୍ଟିକ ଆୟୁଷ୍ମାନ କାର୍ଡ ରହିଛି। ତେବେ ଏମିତି ଆପଣଙ୍କୁ ବି ମିଳିବ। ହେଲେ କାହାକୁ ମିଳିବ? ତାଙ୍କ ପାଖକୁ ଏକ ଲିଷ୍ଟ ଆସିଛି। ସେଇ ଲିଷ୍ଟରେ ଯେମାନଙ୍କର ନାମ ଅଛି, ସେମାନଙ୍କୁ ମଧ୍ୟ ଦଉଛନ୍ତି ଏମିତି ଏକ ଆୟୁଷ୍ମାନ କାର୍ଡ। ଯେମିତିକି ବିଏସକେୱାଇ କାର୍ଡ ପ୍ଲାଷ୍ଟିକ ଥିଲା ବା ଆମେ ପାନ କାର୍ଡ ବଗେରା କହିପାରିବା, ତ ସେମିତି ମଧ୍ୟ ଏ କାର୍ଡ ବି ମିଳୁଛି। ହେଲେ ଏବେ ସମସ୍ତଙ୍କୁ ମିଳୁନାହିଁ। କାହାକୁ କାହାକୁ ମିଳୁଛି, ଆପଣଙ୍କୁ ମିଳିବ କି ନାହିଁ, ଯାହା ମୁଁ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ଆପଣମାନେ ଜାଣିଥିବେ, ଏବେ ରିସେଣ୍ଟଲି ମଧ୍ୟ ଏ କାର୍ଡ ନୂଆ ଲଞ୍ଚ ହେଲା ଆଉ ମଧ୍ୟ ଆସି ବି ସାରିଲାଣି। ଡିଟେଲରେ ଜାଣିବା, ତା ପୂର୍ବରୁ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଲ୍ ତ ଜାଣନ୍ତୁ, ଏ କାର୍ଡକୁ ବହୁତ ଲୋକ ଅନଲାଇନରୁ ଡାଉନଲୋଡ୍ କରୁଛନ୍ତି। ସେ ଡାଉନଲୋଡ୍ କଲେ କ'ଣ, ଆପଣ ନର୍ମାଲି କାଗଜରେ ପ୍ରିଣ୍ଟ କରିକି ଲାମିନେସନ୍ କରି ରଖିବେ, କିଛି ବି ଆବଶ୍ୟକ ନାହିଁ। କାହିଁକିନା ଘରେ ବସିକି ଆପଣଙ୍କୁ ଏମିତି ପ୍ଲାଷ୍ଟିକ କାର୍ଡ ମିଳିଯିବ, ଯେଉଁଟାକି ଆପଣଙ୍କର ଆଶା ଦିଦି, ପ୍ରତି ଗାଁରେ ଗୋଟେ ଗୋଟେ ଆଶା ଦିଦି ରହିଛନ୍ତି, ତ ସେମାନେ ମଧ୍ୟ ଆପଣଙ୍କୁ ଦେବେ। ତ ବେସିକାଲି ଜାଣନ୍ତୁ କ'ଣ ଜିନିଷଟି। ତ ସେମାନଙ୍କୁ ଏବେ ଏକ ଲିଷ୍ଟ ଆସିଛି। ଲିଷ୍ଟରେ ଯାହାର ନାମ ଅଛି ବା କାର୍ଡ ଆସିଛି, କାର୍ଡ ସହିତ ତାଙ୍କୁ ଲିଷ୍ଟ ଆସିଛି। ଏବେ ଗାଁର ସମସ୍ତଙ୍କୁ ମିଳିନାହିଁ। ଯେମିତିକି ମୁଁ ଆମ ଗାଁ କଥା କହିବି, ଆମ ଗାଁରେ 22 ଜଣଙ୍କୁ ମିଳିଛି। ତ ବାକି କ'ଣ ମିଳିବନି? ତ ସେମାନଙ୍କୁ ବି ଧୀରେ ଧୀରେ ମଧ୍ୟ ମିଳିଯିବ। ତ ଏବେ ଯେଉଁ ରିସେଣ୍ଟଲି ଯେଉଁ ନୂଆ ଲିଷ୍ଟ ଆସିଛି, ସେ ଲିଷ୍ଟ ହିସାବରେ ସେମାନଙ୍କୁ କାର୍ଡ ଦେଉଛନ୍ତି। ତ ୱାନ୍ ଟାଇମ୍ ସେମାନେ କ'ଣ କରୁଛନ୍ତି, ଦେଖୁଛନ୍ତି କେୱାଇସି ହେଇଛି କି ନାହିଁ। ତ କେୱାଇସି ହେଇଛି କି ନାହିଁ ଆପଣ ନିଜେ ମଧ୍ୟ ଚେକ୍ କରିପାରିବେ। ତାର ପ୍ରୋସେସ୍ ମୁଁ ମଧ୍ୟ ଭିଡ଼ିଓ ବନେଇ ଦେଇଛି, ଆପଣ ଦେଖିଦେବେ। ତ କେୱାଇସି ଯାହାର ହେଇଯାଇଛି, ତ ସେମାନେ ଖାଲି ଦେଖିଦେଲେ କେୱାଇସି ହେଇଛି, ୱାନ୍ ଟାଇମ୍ ଭେରିଫାଏ କରିକି ଆପଣଙ୍କୁ ଏ କାର୍ଡ ଦେଇ ଦେଉଛନ୍ତି। ତ ଯାହାର କେୱାଇସି ହେଇନଥିବ, ତ ସେମାନେ ସେଇଠି କେୱାଇସି କରିବେ। କେୱାଇସି କରିକି ମଧ୍ୟ କାର୍ଡ ଆଣିପାରିବେ, କିନ୍ତୁ କାର୍ଡ ଆପଣଙ୍କ ସରକାର ତରଫରୁ ଆସିବା ଦରକାର। ତେବେ ଇଏ କାର୍ଡ ଆପଣ ଭାବୁଥିବେ, ଆମକୁ ଆପ୍ଲାଏ କରିବାକୁ ପଡ଼ିବ କି, ଆପ୍ଲାଏ କଲେ ଆମକୁ କାର୍ଡ ମିଳିବ କି? ତ ଏଥିପାଇଁ କିଛି ବି ଆପ୍ଲାଏ କରିବା ଆବଶ୍ୟକ ନାହିଁ। ଯେଉଁମାନଙ୍କର ଆଧାର କାର୍ଡ ଅଛି, ତ ଏ କାର୍ଡ ବାଇଚାନ୍ସ ବି ହଜି ଯାଉଛି, ତ ହଜିଗଲେ ବି ହଜିଯାଉ, ଯେଉଁମାନଙ୍କର ଆଧାର କାର୍ଡ ଅଛି ମାନେ ଆପଣ ଆଧାର କାର୍ଡ ଥ୍ରୁରେ ଚିକିତ୍ସା ପାଇପାରିବେ। ତ ଇଏ ବେସିକାଲି ଏକ କାର୍ଡ ଦେଉଛନ୍ତି, ଯେମିତି ବିଏସକେୱାଇ କାର୍ଡ ଦେଇଥିଲେ, ତ ଇଏ ସେମିତି ଆପଣଙ୍କୁ କାର୍ଡ ମିଳିବ, ଟେନସନ୍ ନାହିଁ। ଆପଣଙ୍କର ଯେଉଁମାନଙ୍କର ଆଧାର କାର୍ଡ ଅଛି, ଆଧାର କାର୍ଡ ଥ୍ରୁରେ ଏ କାର୍ଡ ମିଳିବ ଆପଣଙ୍କୁ। ଟୋଟାଲ ଏବେ ଆପ୍ଲାଏ ଚକ୍କରରେ ପଡ଼ନ୍ତୁ ନାହିଁ। ବହୁତ ଲୋକ ଆପ୍ଲାଏ କରିଛନ୍ତି, କାହାର ନାଁ ଶୋ କରୁନି, ତ କାହାର ଫଟୋ ମଧ୍ୟ ଶୋ କରୁନି। ତେଣୁକରି ସେ କ'ଣ ଆବଶ୍ୟକ, କିଛି ଅପେକ୍ଷା କରନ୍ତୁ କିଛି ଦିନ, ଧୀରେ ଧୀରେ ସମସ୍ତଙ୍କୁ ମଧ୍ୟ ଏଭଳି କାର୍ଡ ମିଳିଯିବ। ଯେମିତିକି ମୁଁ କହିଲି 22 ଜଣଙ୍କୁ ମିଳିଛି, ଧୀରେ ଧୀରେ ସମସ୍ତଙ୍କୁ ମିଳିବ। ମାନେ ଆମ ଗାଁ କଥା ମୁଁ କହିଲି, ସେମିତି ଧୀରେ ଧୀରେ ଆପଣଙ୍କ ଗାଁ ମାନଙ୍କରେ ବି ଆଶା ଦିଦି ବି ଏ କାର୍ଡ ବଣ୍ଟନ କରିବେ।